ଜୟପୁରରେ ପୁଣି ଲୁଟ୍ ଉଦ୍ୟମ। ବେପାରୀଙ୍କୁ ଚାକୁ ଦେଖାଇ ଟଙ୍କା ଛଡ଼ାଇ ନେବା ବେଳେ ଫସିଗଲେ ଲୁଟେରା। ଗୋଡ଼ାଇ ଗୋଡ଼ାଇ ଧରିଲେ ଉପସ୍ଥିତ ଲୋକେ। ପାରାବେଡ଼ା ପଛ କେନାଲ ରାସ୍ତାରୁ ଦୁଇ ଜଣଙ୍କୁ ଥାନାକୁ ଆଣିଲା ପୋଲିସ। ସ୍ପ୍ଲେଣ୍ଡର ବାଇକ୍ ଜବତ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ।
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ଅନକା ଆଉ ମୁଁ ଜୟପୁର ଯମୁନାଗୁଡ଼ା ନିବାସୀ। ଆଜ୍ଞା, ଏ କେନାଲ ରୋଡ଼ରେ ଦୁଇ ତିନି ଜଣ ଆମର ବିହାରୀ ଲୋକମାନେ ଯେଉଁମାନେ ଛୋଟ ଛୋଟ ବେପାର କରୁଛନ୍ତି, ସେମାନଙ୍କୁ ଦୁଇ ତିନିଟା ପିଲା ଛୁରୀ ଦେଖାଇକିରି ତାଙ୍କଠାରୁ ପଇସା ଟାଣବାର ଇଏରେ ଯୋଜନାରେ ତାଙ୍କୁ ଛୁରୀ ଦେଖାଇ ଇଏ କରୁଥିଲେ। କାହିଁକି ଏ ରୋଡ଼ରେ ପ୍ରାୟ ଏବେ ତ ଗହଳି ହେଇଗଲାଣି। ଏବେ ଏ ରୋଡ଼ରେ ଯେତେ ଯିବା ଆସିବା ଅଛନ୍ତି, କୁକୁଟରେ ଗଞ୍ଜେଇ ପିଲାମାନେ କି ମଦ ପିଇବା ପିଲାମାନେ ଆସିକରି ସେ ଯିବା ଆସିବା ଛୋଟ ଛୋଟ ବେପାରୀମାନଙ୍କୁ ପଇସା ଟାଣି ନେଉଛନ୍ତି। ଏଇ ଛୋଟ ତାଙ୍କର ଲାଗିକିରି ପୁରା ଆମର ସାହି ବଦନାମ ହେଉଛି ଆଜ୍ଞା।
ଏବେ ବର୍ତ୍ତମାନ ଯୋଉ ପୋଲିସ ଆସିଥିଲା, କାହାକୁ ଅଟକ ରଖିଲେ, କାହାକୁ ନେଲେ?
ହଁ, ଯେଉଁ ପିଲାମାନେ ତାଙ୍କୁ ଛୁରୀ ଦେଖାଇକିରି ଟାଣୁନଥିଲେ, ଯେଉଁଟା ଆମର ଛୋଟ ବେପାରୀମାନେ ବିହାରୀମାନେ ଆସି କାମ କରୁଛନ୍ତି, ତାଙ୍କୁ ଛୁରୀ ଦେଖାଇକିରି ପଇସା ଟାଣିବା ପାଇଁ ଯୋଜନା କରୁଥିଲେ, ଧରିଥିଲେ, ଛୁରୀ ଦେଖାଇଥିଲେ। ଆଉ ସେଇ ସମୟରେ ପୋଲିସ ଆସିକିରି ତାଙ୍କୁ ସେମାନେ ନିଜେ ହିଁ ଧରିଲେ ଆଉ ପୋଲିସ ଡାକିକିରି ସେମାନେ ନିଜେ ଦେଇଛନ୍ତି ପୋଲିସ ବାଲାମାନଙ୍କୁ।
ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।